ଆସନ୍ତୁ ଆରମ୍ଭ କରିବା ଆଜିର ମିଡ୍ ଡେ ଆଲୋଚନା କାଳିଆ ସରେଣ୍ଡର। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଯେଉଁ କାଳିଆ ଯୋଜନା 2019 ଜେନେରାଲ ଇଲେକ୍ସନରେ ଗେମ୍ ଚେଞ୍ଜର ହେଲା ବୋଲି କୁହାଗଲା ଏବଂ ଯେଉଁ ପିଏମ୍ କିଷାନ ଓ କାଳିଆ ଯୋଜନାକୁ ନେଇ ସବୁ ନିର୍ବାଚନୀ ସଭାରେ ବିଜେଡି ଏବଂ ବିଜେପି ଭିତରେ ଆଟାକ୍, କାଉଣ୍ଟର ଆଟାକ୍ ହେଲା, ଶେଷରେ ସେଇ କାଳିଆ ଆଉ ପିଏମ୍ କିଷାନ ମିଶିବାକୁ ଯାଉଛନ୍ତି। ଏବଂ ବଡ଼ କଥା ହେଉଛି, ନିର୍ବାଚନକୁ ବର୍ଷେ ବି ବିତିନି। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି ଏ ସରେଣ୍ଡରକୁ ଏବଂ ରାଜ୍ୟ ସରକାର ପାରିଲେନି କି?
ଦେଖନ୍ତୁ, ଗୋଟେ ଦୁଇଟି କଥା ଅଛି। ଗୋଟେ ଆମେ କହିପାରିବା ରାଜନୀତି ଅଛି ଏବଂ ଅର୍ଥନୀତି ଅଛି। ରାଜନୀତିରେ ଦେଖିବା ଆପଣ, ଯେଉଁ ବିଜେଡି ସରକାର ଯେଉଁ କାଳିଆ ଯୋଜନା ତାଙ୍କର ଘୋଷଣା କଲେ, ଯେମିତି ସେ କହୁଥିଲେ ଅଣ୍ଟିରେ ନାହିଁ ଧନ ପୁଅ ବାହାଘର କରିବାକୁ ମନ, ଏଇ ଯେଉଁ କଥାଟାକୁ ଭୁଲ ପ୍ରମାଣିତ କରିଛନ୍ତି ନବୀନ, ଯାହାଙ୍କୁ କହୁଛେ ବର୍ତ୍ତମାନ ବିଚକ୍ଷଣ ରାଜନୀତିଜ୍ଞ, ସେ ଗୋଟେ କଥା ସାରା ଓଡ଼ିଶାବାସୀଙ୍କୁ ପ୍ରମାଣିତ କରିଦେଲେ, ଅଣ୍ଟିରେ ଧନ ନଥାଉ ପୁଅ ବାହାଘର କରିବାକୁ ମନ ବଳାଯାଇପାରେ, ପୁଅ ବାହାଘର କରାଯାଇପାରେ, ବନ୍ଧୁକୁ ଆପ୍ୟାୟିତ କରାଯାଇପାରେ। ରାଜ୍ୟ ସରକାରଙ୍କ ପାଖରେ ନିଜସ୍ୱ ସମ୍ବଳ ନଥାଉ ପଛେ କିନ୍ତୁ ଗୋଟାଏ ଯୋଜନା ଘୋଷଣା କରାଯାଇପାରେ, ଆକସ୍ମିକ ପାଣ୍ଠିରୁ ପଇସା ଉଠାଯାଇପାରେ ଏବଂ ସେଥିରେ କାଳିଆ ଯୋଜନାରେ ପଇସା ଦିଆଯାଇପାରେ, ଏକଥା ସେ ପ୍ରମାଣିତ କରିଦେଲେ। ଏବଂ ତାଙ୍କର ଯେଉଁ ପୁଅ ବାହାଘର କରିବାକୁ ମନ, ଅର୍ଥାତ୍ ତାଙ୍କର ଭୋଟ ପାଇବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ଭୋଟ ବି ସେ ସଫଳ ଭାବରେ ପାଇଲେ। ବର୍ତ୍ତମାନ କଥା ରହିଲା ଟିକେ ସେ କଥା ମୁଁ ସେଥିପାଇଁ କହିଲି, this is political part of the story.
ନାଇଁ, ମିଶିବାକୁ ଏତେ ଆଗ୍ରହ କ'ଣ ପାଇଁ?
ଆମେ ବର୍ତ୍ତମାନ ଆସିବା economic part of the story. Economic part of the story କି ଆପଣ ଦେଖିବେ ଯେ ଦେଖନ୍ତୁ ଯେ ଯେତେବେଳେ କାଳିଆ ଯୋଜନା ଯେତେବେଳେ ଘୋଷଣା କରାଗଲା, ଯେଉଁମାନେ ଅର୍ଥଶାସ୍ତ୍ରୀମାନେ ଅଛନ୍ତି ସେମାନେ ଗୋଟେ ସେତେବେଳେ ଆପଣ ଦେଖିବେ ଆପଣଙ୍କର ଭାରତର ବହୁ ଅର୍ଥଶାସ୍ତ୍ରୀ ଏଟାକୁ ଯେତେବେଳେ ସ୍ୱାଗତ କଲାବେଳେ ଗୋଟେ ଆଶଙ୍କା ପ୍ରକାଶ କରିଥିଲେ, ଓଡ଼ିଶା ସରକାର ଆକୁ ଟ୍ରୁ ସେନ୍ସରେ ଆକୁ କରିପାରିବେ ନାହିଁ, ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ। ସେ ଗୋଟେ କଥା କହିଥିଲେ, ଏତେ it requires administrative and financial efficiency. ମୁଁ ଏଇ ଦୃଷ୍ଟିରୁ ମୋତେ ଖାଲି ସମୟ ଦେବେ, ମୁଁ କହିବି ଯେ ଆଡମିନିଷ୍ଟ୍ରେଟିଭ ଏବଂ ଫାଇନାନ୍ସିଆଲ ଏଫିସିଏନ୍ସି, ଫାଇନାନ୍ସିଆଲ ଏଫିସିଏନ୍ସିକୁ ଆମେ ଯଦି ଏখানে ଦର୍ଶକମାନଙ୍କର ଗୋଟେ ତଥ୍ୟ ରଖିବା, ଆମେ କିଛି ଦିନ ତଳେ ଏ ବର୍ଷ 1,39,000 କୋଟି ଟଙ୍କାର ବଜେଟ୍ ହେଇଛି, ତା ପୂର୍ବଟା ଥିଲା 1,20,000 କୋଟି ଟଙ୍କାର ବଜେଟ୍ ଥିଲା। ସିଏଜି ଏବଂ ନିକଟରେ ଯେଉଁ ରିପୋର୍ଟଟି ତାଙ୍କର ପ୍ରଦାନ କରିଛନ୍ତି, ସେ କହିଲେ ଯେତେବେଳେ 1,20,000 କୋଟି ଟଙ୍କାର ବଜେଟ୍ ଆପଣ ଘୋଷଣା କରିଥିଲେ, ଖର୍ଚ୍ଚ କରିଛନ୍ତି ଆପଣ 98,000 କ୍ରୋର୍ ଖର୍ଚ୍ଚ କରିଛନ୍ତି, ଅର୍ଥାତ୍ ପଇସା ବଳି ପଡ଼ିଲା। ସେଠି ଆପଣ ଦେଖିବେ ଯେଉଁ ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଯେଉଁ ଏଫିସିଏନ୍ସି ସେଠି ପଦାରେ ପଡ଼ିଲା ଯେ ସରକାର ଯେତିକି ଅର୍ଥ ବ୍ୟୟବରାଦ କରୁଛନ୍ତି ସେତିକି ଖର୍ଚ୍ଚ କରିପାରୁନାହାନ୍ତି। ଆଡମିନିଷ୍ଟ୍ରେଟିଭ ଯେଉଁ ଡେଫିସିଏନ୍ସିଟା ଆପଣ ଦେଖନ୍ତୁ, ଯେତେବେଳେ କାଳିଆ ଯୋଜନାର ରୂପାୟନ ହେଲା, ଏତେ ହରିଡଲି ସେ ତାକୁ ରୂପାୟନ କରାଗଲା, ଯେମିତି ପ୍ରଥମ ଦଫାରେ ଆପଣ ଦେଖନ୍ତୁ 55 ଲକ୍ଷ ପାଖାପାଖି 51,05,290 ଜଣଙ୍କୁ ଯେତେବେଳେ ଦିଆଗଲା, ତା ଭିତରେ ଦେଖନ୍ତୁ ଯଦି ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ଥାନ୍ତା, ତା ଅର୍ଥ ପ୍ରଶାସନିକ ଦକ୍ଷତା ଯଦି ଥାନ୍ତା, ସ୍ୱଚ୍ଛତା ଥାନ୍ତା, ତା ଭିତରେ ଆପଣଙ୍କର 12,000 ଯେଉଁ ଅଛନ୍ତି ବୃହତ ଚାଷୀ ପଶି ଆସିନଥାନ୍ତେ କି ଆପଣଙ୍କର 9,000 ଶିଶୁ ପଶି ଆସିନଥାନ୍ତେ, ପିଲାମାନଙ୍କୁ ବି କାଳିଆ ପଇସା ମିଳିଛି, କିମ୍ବା 20,000 ଆପଣଙ୍କର ସରକାରୀ ଚାକିରିଆ ବା ପେନସନ ଭୋଗୀ ପଶି ଆସିନଥାନ୍ତେ।
ଅଯୋଗ୍ୟ ହିତାଧିକାରୀ।
ତା ଅର୍ଥାତ୍ ଆପଣ ଦେଖିବେ ଯେଉଁ ପ୍ରଶାସନିକ ଯେଉଁ ଦୁର୍ବଳତା ରହିଛି, ପ୍ରଶାସନିକ, ମୁଁ ଅପାରଗତା ଶବ୍ଦ କହିବିନି, this will be little hard, ତ ପ୍ରଶାସନିକ ଦକ୍ଷତା ଆମେ କହିପାରିବା। ସେ ପ୍ରଶାସନିକ ଦକ୍ଷତାରେ କେଉଁଠି ଛିଦ୍ର ରହିଲା କିମ୍ବା ଆମେ କହିପାରିବା ପ୍ରିୟାପ୍ରୀତି ରହିଲା, ଯାହାଫଳରେ ଏଇ ଅଯୋଗ୍ୟ ହିତାଧିକାରୀମାନେ ଆସିକରି ଆପଣଙ୍କର 170 କୋଟି ଟଙ୍କା ରାଜକୋଷରୁ ଖାଇଦେଲେ। ଏ 170 କୋଟି ଟଙ୍କା କାହିଁକି ଆମେ ବର୍ବାଦ କଲେ? ଗୋଟେ କଥା ପୂଜା ଏଇଠି ଆପଣଙ୍କୁ ମନେ ପକାଇଦେବି, ଦର୍ଶକମାନଙ୍କର ଅବଗତି ନିମନ୍ତେ ମନେ ପକାଇଦେବି ଯେ 170 କୋଟି ଟଙ୍କା ଆମେ ରାଜକୋଷରୁ ବର୍ବାଦ କରିଦେଲେ। ଗୋଟିଏ ରେସନ କାର୍ଡ଼ ନେଇଥିଲା ବବଲି ମେହେର ବୋଲି ଆପଣଙ୍କର ପଶ୍ଚିମ ଓଡ଼ିଶାର, ତାର 1.5 ବର୍ଷର ଶିଶୁ, କଅଁଳା ଶିଶୁ କ୍ଷୀର ଖାଉଥିଲା, ତାକୁ ଯେତେବେଳେ ସେ ଗୋଟେ କାର୍ଡ଼ ନେଇକି ଯାଇଥିଲା, ରେସନ କାର୍ଡ଼ ନେଇଥିଲା, ତା ସ୍ୱାମୀ ନାଁରେ ଥିଲା ଏବଂ ସିଏ ତା ସ୍ୱାମୀ କତିରୁ ଅଲଗା ରହୁଥିଲା ବେଳେ ଗୋଟେ ରେସନ କାର୍ଡ଼ ନେଉଥିଲା, ତାକୁ ଆପଣ ଜେଲରେ ପୁରେଇ ଦେଲେ ନେଇକିରି। ଏଠି ଆପଣଙ୍କର 170 କୋଟି ଟଙ୍କା ରାଜକୋଷରୁ ବର୍ବାଦ ହେଲା। Who is responsible for that? Why they have not been taken into task? This needs to be answered. ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ମିଶାଇ ଦେବାକୁ କହୁଛନ୍ତି, ସେଠି ଲାଭ କେତେ, କ୍ଷତି କେତେ, ଚାଷୀ
ସିଏ ତ ଗଲା। ଏବେ ଯୋଉ ନିଷ୍ପତ୍ତି ହେଇଛି ମିଶ୍ରଣ କରିବେ, ଆପଣଙ୍କ ଠାରୁ ଟିକେ ସାର୍, ଯୋଉ ଅର୍ଥ ପିଏମ୍ କିଷାନରେ ଚାଷୀଙ୍କୁ ମିଳୁଥିଲା 6000 ଟଙ୍କା, ସେ ଅର୍ଥ ମିଳିବ, କିନ୍ତୁ ରାଜ୍ୟ ସରକାର ଯୋଉ 10,000 ଟଙ୍କା ଦେବାର କଥା କାଳିଆ ଯୋଜନାରେ, 10,000 ଦେବେନି, 4000 ଦେବେ।
ମୁଁ ସେଇଟାକୁ ଆସୁଛି।
ମିଶିକି ଚାଷୀ 10,000 ଟଙ୍କା ପାଇବେ। ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାର ଯୋଉ ଘୋଷଣା କରିଥିଲେ ଚାଷୀଙ୍କୁ 10,000 ଟଙ୍କା ଦିଆଯିବ କାଳିଆ ଯୋଜନାରେ, ସେଥିରୁ ଆପଣ 6000 ଟଙ୍କା କାଟି ଦେଉଛନ୍ତି। ଇଏ କ'ଣ ଚାଷୀଙ୍କ ସହିତ ଧୋକା ନୁହଁ କି?
ସେଇଟା ସେମାନେ ରାଜନୈତିକ ବ୍ୟକ୍ତି ବିଶେଷ କରିବେ, ମୁଁ ତାକୁ ଅନ୍ୟ ଭାଷାରେ ଟିକେ କହିବି। ତ ଦେଖନ୍ତୁ,
ନାଇଁ, ଆପଣ ତ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରୁନାହାନ୍ତି। ଆକୁ ବିଶ୍ୱାସଘାତକତା କୁହାଯିବନି ତ କ'ଣ କୁହାଯିବ?
ମୁଁ ସେଇ ହିସାବରେ କହୁଛି। ମୁଁ ସେଇ କଥା କହିବି, ଆମର ଟିକେ ଲିମିଟେସନ୍ ଅଛି ୱାର୍ଡ ୟୁଜ୍ରେ। ମୁଁ ଗୋଟେ ସେଇ କଥା କହିବି, ଆପଣ you are making a commitment, ଆପଣ ଲୋକଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣ 10,000 ଲେଖା ଆପଣଙ୍କ ଦେବେ, ପ୍ରତି ଆପଣଙ୍କର ଯେଉଁ ପାଞ୍ଚଟା ଇଏରେ 5-5 ହଜାର ଆପଣ ଦେବେ। ତ ଆପଣ ପ୍ରଥମ ଦଫାରେ ଦୁଇଟି କିସ୍ତି ଆପଣ ରିଲିଜ୍ କରିଛନ୍ତି। ପ୍ରଥମ ଦଫାରେ ଆପଣ 51 ଲକ୍ଷଙ୍କୁ ଦେଇଛନ୍ତି, ଦ୍ୱିତୀୟ କିସ୍ତିରେ ଆପଣ ଦେଇଛନ୍ତି 10 ଲକ୍ଷକୁ ଦେଇଛନ୍ତି।
10 ଲକ୍ଷ ବୋଲି କହୁଛନ୍ତି।
ମନ୍ତ୍ରୀ ସେ ଫିଗରଟା କହୁନାହାନ୍ତି। ଗୋଟେ କଥା ଆମେ କହିପାରିବା, ଆପଣ ଯେତେବେଳେ କମିଟମେଣ୍ଟ କରୁଛନ୍ତି, ସେ କମିଟମେଣ୍ଟକୁ ଆପଣ ରଖିବା ଦରକାର। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପାଳନ କରିବା ଦରକାର। କାହିଁକି ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି? ମୁଁ ସେଇଥିପାଇଁ ଉଦାହରଣ ଦେଲି, ଯେଉଁ ଆପଣଙ୍କର ଫାଇନାନ୍ସିଆଲ ଏଫିସିଏନ୍ସି କଥା ଦେଲି। ତ ଆମେ ଦେଖିବା ଆମର ରାଜସ୍ୱ ଆୟ, ଆମର ମାନେ ଯେଉଁ କତି ଆମର ଟିକସ ଅଣଟିକସ ଆୟ କେତେ ରହୁଛି ଏବଂ ସେଣ୍ଟ୍ରାଲ ସେୟାର କେତେ ରହୁଛି। ଆମେ ଯଦି ଦେଖିବା, ଆମେ ବିଗତ 2-4 ବର୍ଷର ଦେଖିବା, ଟିକସ ଆୟରେ ଯେତିକି ଆମର ଅଭିବୃଦ୍ଧି ହେବା କଥା ଅଭିବୃଦ୍ଧି ହେଇପାରୁ ନାହିଁ ଏବଂ ଆପଣଙ୍କର ଆମର ମୋଟ ବଜେଟ୍ ବ୍ୟୟ ବରାଦରେ ରାଜ୍ୟରେ ଯେଉଁ ଆମେ କହିପାରିବା ଟିକସ ଅଣଟିକସର ଯେଉଁ ଭାଗିଦାରୀ ରହେ, ସେ ଭାଗିଦାରୀର ପ୍ରତିଶତ ବର୍ଷକୁ ବର୍ଷ କମି କମିକା ଆସୁଛି। ଅର୍ଥାତ୍ ଆମେ କହିପାରିବା all is not well with Odisha finance କହିପାରିବା। ତ ଯେତେବେଳେ ଏତେ ଏଇ ଯେଉଁ ଯୋଜନା, ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ ପୂଜା, ଗୋଟେ ସେକେଣ୍ଡ ମୋତେ କହିଲେ ଦିଅନ୍ତୁ।
ନାଇଁ, 8 ମାସ ପୂର୍ବରୁ ବା ବର୍ଷେ ପୂର୍ବରୁ ସରକାର ଯେତେବେଳେ ଯୋଜନା ଆଣିଲେ, ସରକାର କ'ଣ ଏକଥା ଜାଣିନଥିଲେ?
ସରକାର, ମୁଁ ସେଇଥିପାଇଁ କହିଲି ସେଇଟା ପଲିଟିକାଲ ଜିମିକ୍। ସେଥିପାଇଁ ପ୍ରଥମେ କହିଲି ଆକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ପଲିଟିକାଲ ରଖିବା, ଗୋଟେ ଅର୍ଥନୀତି ରଖିବା। ଏବଂ ଏଇ ଯୋଜନା ଯେତେବେଳେ ଘୋଷଣା କରାଗଲା, ଆପଣଙ୍କର କାଳିଆ ୱେବସାଇଟ୍ରେ ଦେଖିବେ, ରାଜ୍ୟ ସରକାର କହିଲେ ମୋଟାମୋଟି 10,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତ ବର୍ତ୍ତମାନ ଦେଖ, ସେ ଟଙ୍କାଟାକୁ ଆପଣଙ୍କୁ ଯୋଗାଡ଼ କରିବା ପାଇଁ କଷ୍ଟକର ହେଇପଡ଼ୁଛି। ଇଲେକ୍ସନ ତ ଜିତାଯାଇ ସରିଛି, 5 ବର୍ଷ ଆହୁରି ଅଛି। ବର୍ତ୍ତମାନ ଯଦି ଯେଉଁ ବଡ଼ ବୋଝଟା ପଡ଼ିଥାନ୍ତା, ଆର୍ଥିକ ବୋଝ, ତାକୁ ଯଦି କୌଣସି ପ୍ରକାର ରାଜନୈତିକ ଗୋଟେ ଆମେ କହିପାରିବା ଆରେଞ୍ଜମେଣ୍ଟରେ, ପଲିଟିକାଲ ଆରେଞ୍ଜମେଣ୍ଟରେ ଆମେ କହିପାରିବା କେନ୍ଦ୍ର ସରକାରଙ୍କ ସହିତ କରାଯାଇପାରୁଛି ଏବଂ ସେଠି ଗୋଟେ ବଡ଼ ରିହାତି ମିଳୁଛି। 6,000 ଟଙ୍କା ସେ ଚାଷୀ ପ୍ରତି ଦେବେ, ସେଇ ଜାଗାରେ ଯେଉଁ 10,000 ରାଜ୍ୟ ସରକାର ଦେଇଥାନ୍ତେ 4,000 ଦେଉଛନ୍ତି। ଆମେ କହିପାରିବା ରାଜ୍ୟ ସରକାରଙ୍କ ଉପରେ ଯେଉଁ ଆର୍ଥିକ ବୋଝ ରହୁଛି, ସେ ବୋଝ ଟିକେ ଲାଘବ ହେବ। ଏଇ ପ୍ରକାର ଗୋଟେ ପଲିଟିକାଲ ଗିମିକ୍
ମାନେ ବୋଝ ନବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର, ଏକଥା ସ୍ପଷ୍ଟ ହେଉଛି।
ନେବେ କେମିତି ଅର୍ଥ? ମୁଁ ସେଇଥିପାଇଁ କହିଲି, ଆମର ଯେଉଁ ଟିକସ ଅଣଟିକସ ଆୟ ଯେଉଁ ହେଉଥିଲା, ତା ଦେହରେ ଯେଉଁ ଅଭିବୃଦ୍ଧି ହେବା କଥା, ସେ ଅଭିବୃଦ୍ଧି ଆଶାନୁରୂପ ହେଇପାରୁନି। ଅଭିବୃଦ୍ଧି ଯେତେବେଳେ ନ ହେଇପାରୁଛି, ଯୋଜନା ଆପଣଙ୍କର ଅର୍ଥ ନଥାଇକିରି ଆପଣ କିଭଳି ଅର୍ଥ ଆପଣଙ୍କର ବ୍ୟୟ କରିବେ ବା ବିନିର୍ବ୍ୟୟ କରିବେ କି ମାନେ ଯାହା କରିବେ, ସେଇଟା ସାଧାରଣ ଲୋକ ବୁଝିବେ କି ଯେଉଁମାନେ ଦେଖୁଥିବେ ବୁଝିବେ।
ନାଇଁ, ଆପଣ ଯେତେବେଳେ ଯୋଜନା ଆଣିଲେ, ରାଜ୍ୟ ସରକାର କ'ଣ ଏକଥା ଜାଣିପାରିଲେନି? ରାଜ୍ୟ ସରକାର ତ ବହୁତ ତର୍ଜମା କରି, ଆଲୋଚନା କରି ଏ ନିଷ୍ପତ୍ତି ନେଇଥିବେ, ସେତେବେଳେ କ'ଣ ଜାଣିପାରିଲେନି?
ନା, ରାଜ୍ୟ ସରକାର ନିଶ୍ଚିତ ଜାଣିଥିବେ, ଜାଣିନଥିବେ ବୋଲି ଆମେ କହିପାରିବାନି। କିନ୍ତୁ
ତାମାନେ ଜାଣି ଜାଣି ଆପଣ ଯୋଉ କାମ କରିଛନ୍ତି, ସେଇଥିପାଇଁ ମୁଁ କହିଲି ଇଏ କ'ଣ ଚାଷୀଙ୍କ ସହିତ ଧୋକା ନୁହଁ?
ସେଇଟା ଚାଷୀମାନଙ୍କର ଯେତେବେଳେ ଆସିବ, ପ୍ରତିକ୍ରିୟା ଆସିବ, ଯେତେବେଳେ ଚାଷୀ ସଂଗଠନ ଆସୁଛନ୍ତି, ସେମାନେ ହଁ, ସେମାନେ କହିବେ।
ଚାଷୀ ସଂଗଠନର ପ୍ରତିକ୍ରିୟା ଆସିଲାଣି ନା, କହୁଛନ୍ତି ବିଶ୍ୱାସଘାତକତା।
ଚାଷୀ ସଂଗଠନର ପ୍ରତିକ୍ରିୟାକୁ ବି ଲୋକମାନେ ଦେଖୁଥିବେ, ନିଶ୍ଚିତ ଭାବରେ କୁହାଯାଇପାରେ। ମୁଁ ସେଇଥିପାଇଁ କହିଲି, ପ୍ରତିଶ୍ରୁତି ଦେଇଛନ୍ତି ମାନେ ଆପଣ ପ୍ରତିଶ୍ରୁତି ପାଳନ କରିବା କଥା। ତ ଚାଷୀ
କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ବେଳେ କହିଥିଲେ ବା ଯୋଉ ନିର୍ବାଚନୀ ସଭାରେ ଘୋଷଣା କରିଥିଲେ ଯେ ପଞ୍ଚମ ପାଳିରେ ନୂଆ ସରକାର ଯୋଉଦିନ ଗଠନ ହେବ, ତା ପରଠୁ ହିଁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର କାଳିଆ ଟଙ୍କା ସବୁ ଚାଷୀଙ୍କ ପାଖରେ ପହଞ୍ଚିବ ବା ହିତାଧିକାରୀଙ୍କ ପାଖରେ ପହଞ୍ଚିବ।
ବିଲକୁଲ 10,000 ଏକକାଳୀନ 10,000 ଦିଆଯିବା କଥା କହିଥିଲେ। ଏବଂ ଆ ଭିତରେ ଆପଣ ଦେଖନ୍ତୁ,
ଏବଂ ତାପରେ କୁହାଗଲା ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି ଟଙ୍କା ଏବଂ ପ୍ରଥମ କିସ୍ତି ଟଙ୍କା ମିଳିଯିବ। କିନ୍ତୁ ଏବେ ଆସି ଡିସେମ୍ବର ହେଲାଣି, କୁହାଯାଉଛି ଦ୍ୱିତୀୟ କିସ୍ତିର ମାତ୍ର 10 ଲକ୍ଷ ପାଇଛନ୍ତି।
କିନ୍ତୁ ଦେଖନ୍ତୁ, ପ୍ରଥମର ମାସେ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଆପଣ ଦେଖନ୍ତୁ 51 ଲକ୍ଷ ପାଖାପାଖି ଚାଷୀଙ୍କୁ ଦେଇ ଦିଆଗଲା। କିନ୍ତୁ ଏବେ ନିର୍ବାଚନ ପରେ ଆସିକି 6 ମାସ 7 ମାସ ବିତିଲାଣି, ମାତ୍ର 10 ଲକ୍ଷ ଲୋକଙ୍କୁ ଦିଆଯାଇ ନାହିଁ। କୌଣସି ନା କୌଣସି ଜାଗାରେ ସରକାରଙ୍କର ବହୁତ କଷ୍ଟ ହେଉଛି। ତାଙ୍କର ଆର୍ଥିକ ସ୍ଥିତି, ତାଙ୍କର ମାନେ କହିପାରିବା ତାଙ୍କର ଆର୍ଥିକ ସ୍ଥିତି ତାଙ୍କୁ ପରମିଟ୍ କରୁନି ଯେ ସେ ମାନେ ଖର୍ଚ୍ଚ କରିବା ପାଇଁ। ତ ଏଇଟା ହେଉଛି ଗୋଟେ ପ୍ରକୃତ କଥା ହେଉଛି ଯେ ସରକାର ଚାହୁଁଛନ୍ତି ତାଙ୍କ ଏ ବର୍ଷ ଆପଣ ଦେଖିବେ କାଳିଆ ଯୋଜନାରେ ସେମାନେ ପ୍ରାୟ 5,501 କୋଟି ଟଙ୍କା ବରାଦ କରିଛନ୍ତି। ଯଦି କେନ୍ଦ୍ର ସରକାରଙ୍କ କତିରୁ ସହାୟତା ଆସିଲା, ଯଦି ଏହାକୁ ମର୍ଜ କରିଦିଆଗଲା, କନଭର୍ଜ ଆର ଗୋଟେ କନଭର୍ଜେନ୍ସ ହେଲା, ତା ଅର୍ଥାତ୍ ସେ ପଇସାଟାକୁ ଅନ୍ୟ ପ୍ରକାର ଗୋଟେ ବ୍ୟବହାର କରାଯାଇପାରେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଉ ଗୋଟେ କଥା, ଯୋଉ କଥା ଆପଣ କହୁଛନ୍ତି ଯେ ରାଜ୍ୟ ସରକାର ଦେଖୁଛନ୍ତି ଯେ ସେ ଆଉ କାଳିଆ ବୋଝ ଉଠେଇ ପାରିବେନି, ଯୋଉଥିପାଇଁ ଗୋଟେ ଇକୋନୋମିକ କଣ୍ଡିସନକୁ ଦେଖିକି ଏଭଳି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆପଣ ଟିକେ ଜୁଲାଇ ମାସ କଥା ମନେ ପକାନ୍ତୁ। ଜୁଲାଇ ମାସରେ ସଂସଦରେ ବିଜେଡିର ଦୁଇ ଜଣ ସାଂସଦ ଭର୍ତ୍ତୃହରି ମହତାବ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଭର୍ତ୍ତୃହରି ମହତାବ କହିଥିଲେ ସେତେବେଳଠାରୁ, ଅର୍ଥାତ୍ ଜୁଲାଇ ମାସରେ ନିର୍ବାଚନ ପରେ ପରେ ହିଁ ଭର୍ତ୍ତୃହରି ମହତାବ କହିଥିଲେ ଯେ ନୀତି ଆୟୋଗକୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ପିଏମ୍ କିଷାନ ସହିତ କାଳିଆକୁ ମିଶ୍ରଣ ନେଇକି। ଅର୍ଥାତ୍ ନିର୍ବାଚନ ପରେ ପରେ ହିଁ ଆପଣ ଏ ନିଷ୍ପତ୍ତି ନେଇସାରିଥିଲେ।
ଦେଖନ୍ତୁ, ଗୋଟେ କୌଣସି ନିଷ୍ପତ୍ତି କ'ଣ
ସରକାର ଆଗରୁ ହିଁ ଜାଣିଥିଲେ ଯେ ଆମେ ଚଳେଇ ପାରିବୁନି, ଆମେ ମର୍ଜ କରିବୁ।
ଗୋଟେ କୌଣସି ବଡ଼ ବଡ଼ ନିଷ୍ପତ୍ତି ପୂର୍ବରୁ ତାଙ୍କୁ ଗୋଟେ ମାନେ ଗୋଟେ ମାହୋଲ କ୍ରିଏଟ୍ କରିବାକୁ ପଡ଼େ, ଗୋଟେ କାଇଟ୍ ଫ୍ଲାଇଂ କରିବାକୁ ପଡ଼େ, ତାକୁ ଇଂଲିଶ ଟର୍ମରେ ତାକୁ କୁହନ୍ତି। ଆପଣ ଗୁଡ଼ି ଉଡ଼େଇବେ କେତେ ତାକୁ କିଏ ଆଗ୍ରହଣ ମାନେ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ମାହୋଲ କ୍ରିଏଟ୍ କରିବାକୁ ପଡ଼େ। ଆପଣ ଦେଖନ୍ତୁ, ଏଇ ଜିନିଷଟା କରିବା ପୂର୍ବରୁ ସେତେବେଳେ ଭର୍ତ୍ତୃହରି ମହତାବ ଏବଂ ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ସେ କଥା ଗୋଟେ just they were trying to measure the depth of the water, କେତେ ମାନେ ଯେଉଁ ମାନେ ଏଇଟା ଯଦି ଆମେ ଏଇ କଥାଟା ସାମ୍ନାକୁ ଆଣିବା, ଲୋକମାନଙ୍କର ରିଆକ୍ସନ୍ କ'ଣ ରହୁଛି, ପ୍ରତିପକ୍ଷମାନଙ୍କର ରିଆକ୍ସନ୍ କ'ଣ ହେଉଛି, ସେତେବେଳେ ଏଇଭଳିଆ ସେମାନେ ରିମାର୍କସ୍ ଦେଇଥିଲେ। ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ମନ୍ତ୍ରୀ ବାହାରିଲେ ସାମ୍ନାକୁ, ମନ୍ତ୍ରୀ ବାହାରିକି ସାମ୍ନାକୁ କିଛି ତଥ୍ୟ ରଖୁଛନ୍ତି, ଅଧା ତଥ୍ୟ ରଖୁଛନ୍ତି, କିନ୍ତୁ ଗତକାଲି ପ୍ରଶାନ୍ତ ମୁଦୁଲି ଆସିକରି ସାମ୍ନାରେ ଏ ତଥ୍ୟଟାକୁ ରଖିଲେ।
ଆଜ୍ଞା।
ସାଧାରଣତଃ ପ୍ରଶାନ୍ତ ମୁଦୁଲି ଆମେ କହିପାରିବା ଆଗଧାଡ଼ିର ଆପଣଙ୍କର ପ୍ରବକ୍ତା ନୁହନ୍ତି କି ଆଗଧାଡ଼ିର ଜଣଙ୍କର ଆପଣଙ୍କର ବିଜେଡ଼ିର ନେତୃତ୍ୱ ନୁହନ୍ତି, କିନ୍ତୁ ଏଇଭଳିଆ ଯେତେବେଳେ ପଲିଟିକାଲ ଗୋଟେ ମାହୋଲ କ୍ରିଏଟ୍ କରିବାକୁ ପଡ଼େ, ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି କରିବାକୁ ପଡ଼େ, ଗୋଟେ ପାଣି ମାପିବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ ଆଉ ଜଣକୁ ଆମେ କହିପାରିବା ଯେ ପ୍ରମୁଖ ଚେହେରା ନୁହନ୍ତି, ଆଉ ଜଣଙ୍କ ଚେହେରାକୁ ସାମ୍ନାକୁ ଅଣାଯାଏ ଏବଂ ଯେତେବେଳେ କ'ଣ ରିଆକ୍ସନ୍ ଆସୁଛି ଦେଖି ସାରିଲା ପରେ ସେଇ ତାପରେ ଯେ ପ୍ରମୁଖ ଚେହେରା ସାମ୍ନାକୁ ଆସନ୍ତି ଏବଂ ସେ ଯେଉଁ ପ୍ରମୁଖ ମୁଦ୍ଦାଟାକୁ ଜନସାମ୍ନା।
କି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରିଆକ୍ସନ ମଧ୍ୟ ଦିଅନ୍ତିନି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଭଳି ମିଶ୍ରଣ ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଭିତରେ ଏଭଳି ନିଷ୍ପତ୍ତିକୁ କିଭଳି ସାଧାରଣ ଲୋକ ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ, ଚାଷୀଙ୍କର ପ୍ରତିକ୍ରିୟା କ'ଣ, ସେ ସମ୍ପର୍କରେ ଆମେ ସିଧାସଳଖ ଜୟପୁର ଯିବା। ଜୟପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କାଳିଆ ଏବଂ କିଷାନର ମିଶ୍ରଣକୁ ଜୟପୁରରେ ସାଧାରଣ ଲୋକ କେମିତି ଦେଖୁଛନ୍ତି, ଚାଷୀ କେମିତି ଦେଖୁଛନ୍ତି? କାରଣ ଯାହା ନିଷ୍ପତ୍ତି ହେଇଛି ବା ଯାହା କୁହାଯାଉଛି, ମିଶ୍ରଣ ହେଲେ ପିଏମ୍ କିଷାନ ବାବଦକୁ 6000 ଟଙ୍କା ତ ମିଳିବ, କିନ୍ତୁ କାଳିଆ ବାବଦକୁ ଯେଉଁ 10,000 ଟଙ୍କା ମିଳିବାର ଥିଲା ମାତ୍ର 4000 ଟଙ୍କା ମିଳିବ। କିଭଳି ଦେଖୁଛନ୍ତି ଚାଷୀ ଏବଂ ସାଧାରଣ ଲୋକ?
ଦେଖନ୍ତୁ ପୂଜା, ଏଠି ଗୋଟେ ବଡ଼ ଭେଳିକି ଦେଖିବାକୁ ମିଳିଛି, ଯାହାକି ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଚାଷୀଙ୍କ କଥାକୁ ନେଇକି ସେମାନେ ରାଜନୀତିକୁ ଆସିଥାନ୍ତି ଏବଂ ସରକାର ମଧ୍ୟ ଗଠନ କରିଥାନ୍ତି। ଏହା ପୂର୍ବରୁ ଦେଖିବାକୁ ମିଳିଥିଲା ଓଡ଼ିଶାରେ ମଧ୍ୟ, ଯାହାକି କାଳିଆ ଯୋଜନା ପ୍ରଣୀତ ହେଇଥିଲା, ଯେଉଁଟାକି ସରକାର 10,000 ଟଙ୍କା କାଳିଆ ଯୋଜନା ଦେବେ ଦୁଇଟି କିସ୍ତିରେ, ଯାହାକି ପ୍ରଥମ କିସ୍ତି ପାଇଯାଇଛନ୍ତି ଏବଂ ନଭେମ୍ବରରେ ଆଉ ଗୋଟେ କିସ୍ତି ପାଇଥାନ୍ତେ। କିନ୍ତୁ ଏହାରି ଭିତରେ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ଏବଂ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଯେଉଁ ସାମିଲ ହେଇଥିବା କୁହାଯାଉଛି, ତ ତାରି ଭିତରେ ଦେଖନ୍ତୁ, ଯେଉଁଟାକି କେନ୍ଦ୍ର ସରକାର ଯେଉଁ 6,000 ଟଙ୍କା ଦେବେ, ରାଜ୍ୟ ସରକାର 10,000 ଟଙ୍କାରୁ ସେ 4,000 ଟଙ୍କା ହେଇଯିବ। ତ ଏଇ ଘଟଣା ଯେତେବେଳେ ଆମେ କାଲି ଆମର ନ୍ୟୁଜ୍ ବାଜିବା ପରେ ଏବେ ଆମେ ଜୟପୁର ସହରରେ, ଜୟପୁର ସଦର ଥାନା ଅନ୍ତର୍ଗତ ଫାମ୍ପୁଣି ମଣ୍ଡିରେ ଅଛୁ, ଯାହାକି କୋରାପୁଟ ଜିଲ୍ଲାରେ ମଣ୍ଡି ଚାଲିଛି। ସେଠି ଚାଷୀଙ୍କ ଭିତରେ ସେଇ ଆଲୋଚନା ଚାଲିଥିଲା, ଆମେ ପହଞ୍ଚି ଯାଇଛୁ। ତ ମୋ ନିକଟରେ ଜଣେ ଚାଷୀ ଅଛନ୍ତି, ସେ କାଳିଆ ଯୋଜନାରେ ସାମିଲ ହେଇଛି। ଏମିତି ଅନେକ ଚାଷୀ ଅଛନ୍ତି, କିନ୍ତୁ କିଛି ଲୋକ ସାମିଲ ହେଇଛନ୍ତି, କିଛି ଲୋକ ସାମିଲ ହେଇପାରିନାହାନ୍ତି। ମୋ ନିକଟରେ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରିବା, ସେ 5,000 ଟଙ୍କା ପାଇଛନ୍ତି, କିନ୍ତୁ ତାଙ୍କର କ'ଣ ରହିଛି। ଆଜ୍ଞା, ଆପଣ କାଳିଆ ଯୋଜନାରେ ସାମିଲ ହେଇଛନ୍ତି, କେତେ ଟଙ୍କା ପାଇଲେଣି? କିନ୍ତୁ ଏବେ ଦେଖିବାକୁ ମିଳିଛି ଯେଉଁଟାକି ଆପଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 16,000 ଟଙ୍କା ପାଇଥାନ୍ତେ, କିନ୍ତୁ ଯାହା ସୂଚନା ଆସି ପହଞ୍ଚି 6 ପ୍ଲସ୍ 4 4,000, 10,000 ଟଙ୍କା ପାଇବେ। କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ଷ୍ଟେଟ୍ ସରକାର 10,000 ଟଙ୍କା ଦେବି ବୋଲିକି ଦୁଇ କିସ୍ତି ଦେବି ବୋଲି କହିଥିଲା, ପ୍ଲସ୍ ସେଣ୍ଟ୍ରାଲ କହିଥିଲା 6,000 ତିନି କିସ୍ତି ଦେବି ବୋଲି କହିଥିଲା। 5,000 କାଳିଆ ଯୋଜନା ପାଇଛି, ଆଉ ଏବେ ପର୍ଯ୍ୟନ୍ତ କିଛି ବି ପାଇନି। ଏ ସରକାରର ଯେତିକି ସବୁ ବାଟମାରଣା କେଉଁ ଜାଗାରେ ହେଉଛି, ଆମେ ଚାଷୀ କିଛି ଜାଣିପାରୁନୁ ଆଜ୍ଞା। ଆଉ କେବଳ କାଳିଆ ଯୋଜନା ପାଇଁ ଚାଷୀର ଏପରି ଅସନ୍ତୁଷ୍ଟ ହେଇକି ଅଛନ୍ତି, ତାର ସୀମା ବାହାରେ ଆଜ୍ଞା।
କିନ୍ତୁ ଆପଣ 16,000 ଟଙ୍କାରେ 10,000 ଟଙ୍କା ପାଇବେ, କାହିଁକିନା ଆପଣ 5 ପାଇଯାଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର 4 ଏବଂ କେନ୍ଦ୍ର ସରକାର 6,000 ଟଙ୍କା ପାଇଥାନ୍ତେ। ତ କେଉଁଠି ସମସ୍ୟା ଅଛି, କେମିତି ଫିଲ୍ କରୁଛନ୍ତି ଆପଣ?
ସେଟା ଆଉ କ'ଣ ଫିଲ୍ କରିବ ଆଜ୍ଞା? ସରକାର ଆଜ୍ଞା ସେଟା ଭୁଲ ଆଜ୍ଞା। ଆମର ଆଉ ଚାଷୀର କ'ଣ, ଚାଷୀକି ଡିକ୍ଲେୟାର କରିଦେଲା ଅମୁକ ଦେବି ସମୁକ ଦେବି, କାହିଁ ଚାଷୀର କିଛି ଏପର୍ଯ୍ୟନ୍ତ ପାଇପାରିବାର ଠିକ୍ ନାହିଁ।
ଆଜ୍ଞା, ଆପଣ କହିବେ କି, ଦେଖନ୍ତୁ ବର୍ତ୍ତମାନ ଆପଣ 16,000 ଟଙ୍କା ପାଇଥାନ୍ତେ ଯେହେତୁ କାଳିଆ ଯୋଜନାରେ, କେତେ ଟଙ୍କା ପାଇଲେଣି ଆଉ କ'ଣ କହିବେ ଆଜ୍ଞା ଏଇ ଯେଉଁ ନିଷ୍ପତ୍ତିକୁ?
ସରକାରଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କଲା, ବର୍ତ୍ତମାନ ଆମେ ଫାଷ୍ଟ କିସ୍ତି ଆଉ 5,000 ଟଙ୍କା ପାଇଛୁ, ସେକେଣ୍ଡ ସେଣ୍ଟ୍ରାଲର ଆଉ କିଛି ପାଇନୁ। ତ ଆଶା ରଖିଛୁ ଆସିବ ବୋଲିକି, ବାରମ୍ବାର ଯାଇକି ଚେକ୍ କରି ବ୍ୟାଙ୍କରେ ଆସୁଛୁ, କିନ୍ତୁ ପଇସା ଆସିନି। ତ ଆଶା ତ ଅଛି ଆସିବ ବୋଲିକି, କିନ୍ତୁ କ'ଣ କେଉଁଠି ଭୁଲ ରହିଯାଇଛି ସେଟା ପ୍ରଶାସନ ଟିକେ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା। ଆଉ ଅନ୍ୟାନ୍ୟ ଚାଷୀ ବି ପ୍ରାୟ ଆମ ଗାଁରେ 50% ପାଇଛନ୍ତି, ଆଉ 50% ଚାଷୀ କାଳିଆ ଯୋଜନା ଆସିନି। ବାରମ୍ବାର ଯାଉଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କ ବାଲା ବି ଟିକେ ବିତୃଷ୍ଣା ମନୋଭାବ ହେଲାଣି।
କିନ୍ତୁ ଦେଖିବାକୁ ମିଳୁଛି, ଦେଖନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ଯୋଜନା ବି କରୁଛନ୍ତି ଚାଷୀଙ୍କ ପାଇଁ, ଏ ଯେଉଁ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ରାଜ୍ୟ ସରକାର ଏ ନିଷ୍ପତ୍ତି ଏବଂ କେନ୍ଦ୍ର ସରକାର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? କ'ଣ ପାଇଁ ଏଇ ଯେଉଁ ବଦଳିଲା ବୋଲି ଭାବୁଛନ୍ତି?
ମୁଁ ଭାବୁଛି କେନ୍ଦ୍ର ଆଉ ରାଜ୍ୟ ଭିତରେ ଟିକେ କମ୍ବିନେସନର ଟିକେ ଅଭାବ ରହିଛି, ମାନେ ପବ୍ଲିକ ଜାଣିପାରୁନାହାନ୍ତି କେଉଁ ସ୍କିମ୍ରେ ପାଇବୁ ଆମେ କେତେ ଟଙ୍କା, କ'ଣ ସବୁ ମିଶି ଯାଉଛି ପଇସା, କେତେ ଲୋକ ଜାଣିପାରୁନାହାନ୍ତି, ତ ଟିକେ ଅସୁବିଧା ହେଉଛି। ସେଇଟା କ୍ଲିୟର କଟ୍ ଯିଏ ସେଣ୍ଟ୍ରାଲର କେତେ ଆସୁଛି, ଷ୍ଟେଟ୍ର କେତେ ଆସୁଛି, ସବୁ ଗୋଟେ ଟିଭି ମାଧ୍ୟମରେ ହେଉ, ଯେକୌଣସି ଗୋଟେ ପ୍ରଚାର ମାଧ୍ୟମରେ ଜନସଚେତନା କଲେ ଟିକେ ଭଲ ହେଇଥାନ୍ତା।
ଦେଖନ୍ତୁ, ଚାଷୀଙ୍କ ପାଇଁ ଯେଉଁ ମଣ୍ଡି ହେଉଛି, ସବୁ ହେଉଛି, କିନ୍ତୁ ରାଜ୍ୟ ସରକାର ପାଖରେ 10,000 ପାଇଥାନ୍ତେ, କିନ୍ତୁ ହଠାତ୍ 4,000 ପାଇବେ ବୋଲି ସୂଚନା ଆସୁଛି। କେମିତି ଦେଖୁଛନ୍ତି? କ'ଣ ପାଇଁ ସରକାରୀ ସଂସ୍ଥା କରିଥିଲେ, ଯୋଜନା କରିଥିଲେ, ହଠାତ୍ ବଦଳିବା ପାଇଁ ଯାଉଛନ୍ତି? କ'ଣ ଫିଲ୍ କରୁଛନ୍ତି ଆପଣ ଚାଷୀ ହିସାବରେ?
ନାଇଁ, ଚାଷୀ ତ ନିଶ୍ଚୟ ଟିକେ ମାନେ ଅଲଗା ପ୍ରକାର ତାଙ୍କର ଭାବନା ହେଇଯିବ, କାହିଁକି କେନ୍ଦ୍ର ଦେବି ବୋଲୁଥିଲା, କେନ୍ଦ୍ର ପଇସା କେଉଁଟା, ଷ୍ଟେଟ୍ର କେଉଁଟା, ସେ ଟିକେ ଜାଣିବାରେ ଟିକେ ଅସୁବିଧା ରହୁଛି।
ଆପଣ କହିବେ ଆଜ୍ଞା, କାଳିଆ ଯୋଜନା ସାମିଲ ହେଇଛନ୍ତି କି ନାହିଁ?
ନାଇଁ।
ଏ ଯେଉଁ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ନାଇଁ, କୌଣସି କେତେ ଚାଷୀ ପାଇନାହାନ୍ତି, ଜାଣିଲ, କେତେ ଚାଷୀ ପାଇନାହାନ୍ତି, ସେମାନେ ଟିକେ ବିଶୃଙ୍ଖଳା ହେଉଛନ୍ତି ଆଉ।
ନାଇଁ, ଆପଣ କାଳିଆ ଯୋଜନା ସାମିଲ ହେଇଛନ୍ତି ନା? ଆପଣ କିସ୍ତିରେ କିଛି ମିଳିଛି କି ନାହିଁ?
ବିଲକୁଲ ମିଳିନି ଆଜ୍ଞା।
ସାମିଲ ହେଇଛନ୍ତି?
ସାମିଲ ହେଇଛୁ।
କ'ଣ ପାଇଁ ମିଳିନି ପଚାରିଥିଲେ?
ହଁ, ନାଇଁ, କ'ଣ ପାଇଁ ମିଳିନି ବୋଲି ନାଇଁ, ଆସିନି, ସେ କାଗଜ ଆସିନି, ଆସିଲେ ଡିସାଇଡ଼୍ ହେବ ବୋଲି କହିଲେ।
ହେଲେ ତମକୁ ଦେଖୁଥିଲେ ଯେପରି ଚାଷୀଙ୍କ ପ୍ରତିକ୍ରିୟା, ଯେଉଁଟାକି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି କିସ୍ତିରେ 10,000 ଟଙ୍କା ଏବଂ କେନ୍ଦ୍ର ସରକାର 6,000 ପାଇଥାନ୍ତେ, କିନ୍ତୁ ଟୋଟାଲ 10,000 ପାଇବେ। ତ କୋଉଠି ନା କୋଉଠି ଚାଷୀଙ୍କୁ ଠକିବାର।
ନିହାତି ଚାଷୀଙ୍କ ଭିତରେ ବେଶ ଦ୍ୱନ୍ଦ୍ୱ ରହିଛି ଏବଂ ଚାଷୀ ଏକଥା ବି ଅଭିଯୋଗ ଆଣୁଛନ୍ତି ଯେ ଯୋଜନାରେ ସାମିଲ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଆଦୌ ବି ଟଙ୍କା ପାଇନାହାନ୍ତି। ବହୁତ ଦ୍ୱନ୍ଦ୍ୱ ରହିଛି ଚାଷୀଙ୍କ ଭିତରେ। ଗୌରୀଶଙ୍କର, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଶୁଣୁଥିଲେ, ଚାଷୀ ବେଶ ଦ୍ୱନ୍ଦ୍ୱରେ, ଚାଷୀ କିଛି ବୁଝିପାରୁନାହାନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ସରକାର ବି ଦ୍ୱନ୍ଦ୍ୱରେ, କାରଣ ରାଜ୍ୟରେ କେତେ ଚାଷୀ, କେତେ ବଡ଼ ଚାଷୀ, କେତେ କ୍ଷୁଦ୍ର ଚାଷୀ, ନିମ୍ନ ଯେଉଁ ନାମକୁ ମାତ୍ର ଚାଷୀ, ସେ ହିସାବ ବି ସରକାର ତାକୁ ନେଇକି ବି କନଫ୍ୟୁଜ, ଚାଷୀ ବି କନଫ୍ୟୁଜ, ସବୁ ଗୋଟେ କନଫ୍ୟୁଜନ ଭିତରେ ଅଛି।
ମୁଁ ସେଇଥିପାଇଁ ପୂଜା ପ୍ରଥମରୁ କହିଲି ଯେ ମାନେ ଏ ଯେତେବେଳେ ଯୋଜନା କାର୍ଯ୍ୟକାରୀ ହେଲା, ତାକୁ ଯଦିଓ ବହୁତ ଅର୍ଥଶାସ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ, ଗୋଟେ କଥା ସେମାନେ ଡାଉଟ୍, ମାନେ ତାଙ୍କ ଭିତରେ ସନ୍ଦେହ ଥିଲା ଯେ ରାଜ୍ୟ ସରକାର ଟ୍ରୁ ସେନ୍ସରେ ତାକୁ କରିପାରିବେ କି ନାହିଁ। ସେମାନେ ଦୁଇଟି ଜିନିଷ କହିଥିଲେ ଯେ ଫାଇନାନ୍ସିଆଲ ଏଫିସିଏନ୍ସି ଏବଂ ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି କଥା କହିଥିଲେ, ପ୍ରଶାସନିକ ଆର୍ଥିକ ଦକ୍ଷତା କଥା କହିଥିଲେ। ଏବଂ ମୁଁ ଆପଣଙ୍କୁ ବୁଝେଇକରି କହିଲି ଯେ ଆର୍ଥିକ ଦକ୍ଷତା କିଭଳି ନାହିଁ। ଆମେ 1,20,000 କୋଟି ଟଙ୍କାର ବଜେଟ୍ କରୁଛୁ, ଖର୍ଚ୍ଚ କରୁଛୁ 98,000 କୋଟି ଟଙ୍କା। ଯେଉଁ ସରପ୍ଲସ୍ ମନି ଯେତେବେଳେ ବଳି ଯାଉଛି, ସେଇଟା ବାହାଦୁର ନୁହେଁ, ସେଇଟା ଆମର ସେଇ ଦିଗକୁ ଦର୍ଶାଉଛି। ଆମର ସେଇ ଦିଗ ହେଉଛି ଯେ ଆମର ଦୁର୍ବଳତା ଅର୍ଥ ଖର୍ଚ୍ଚ କରିବା ଏବଂ ପ୍ରଶାସନିକ କ୍ଷେତ୍ରରେ ପ୍ରଶାସନିକ ଦୁର୍ବଳତା।
ବଜେଟରେ ଆଲୋକେସନ ନଥାଇକି କଣ୍ଟିନଜେନ୍ସି ଫଣ୍ଡ ଆପଣ ୟୁଜ୍ କରୁଛନ୍ତି।
ଏଇଠି ଦେଖନ୍ତୁ, ଆପଣ ହରିଡଲି ଆପଣ 55 ଲକ୍ଷ ଚାଷୀଙ୍କୁ ଦେଇ ଦେଉଛନ୍ତି, 51 ଲକ୍ଷ ପ୍ରଥମ ଦଫାରେ ଦେଉଛନ୍ତି ଏପଟେ, ଏବଂ ତା ଦେହରେ ଯେତେବେଳେ ଦେଉଛନ୍ତି ଏତେ ଭଳି ଆପଣ କହିପାରିବା ବୋଗସ୍, ଯେଉଁମାନେ ଆପଣଙ୍କ ଭାଷାରେ ଆପଣ କହୁଛନ୍ତି ମାନେ ଜାଲ ବା କହିପାରନ୍ତି, ଯେଉଁମାନେ ପଶି ଆସିଛନ୍ତି, ଯେମିତି କହିଲେ 12,000 ଆପଣଙ୍କର ଲାର୍ଜ ଫାର୍ମର୍ସ ଅଯୋଗ୍ୟ ହିତାଧିକାରୀ ଯେଉଁ କହୁଛନ୍ତି, ଇନ୍ଏଲିଜିବଲ୍ ଯେଉଁମାନେ ପଶି ଆସିଛନ୍ତି, ତ ସେଇଭଳି ସେଟା ପ୍ରଶାସନିକ ଦୁର୍ବଳତା ଦିଗକୁ ଦର୍ଶାଉଛି।
51 ଲକ୍ଷ। ଅଯୋଗ୍ୟ ହିତାଧିକାରୀ। ଆଉ ସେଇ ପିଏମ୍ କିଷାନ ସହିତ ଆପଣ ମିଶୁଛନ୍ତି ଶ୍ରୀଯୁକ୍ତ ସାହୁ।
ଏବଂ ଆଉ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଚାଷୀ ଜୟପୁର ଯେଉଁ ଚାଷୀ ସେ କହିଲେ ତାଙ୍କର କାଳିଆ ଯୋଜନା ନାଁ ଅଛି କିନ୍ତୁ ପଇସା ପାଇପାରୁନାହାନ୍ତି।
ହଁ,
ଏଇଟା କେଉଁ ଦିଗକୁ ଦର୍ଶାଉଛି? ନୋ ଡାଉଟ୍ ଏଇଟା ଦର୍ଶାଉଛି ସେଇ ଦିଗକୁ ଯାହାକୁ କୁହାଯାଏ ପ୍ରଶାସନିକ ଦୁର୍ବଳତା। ତେଣୁ କରିକିରି ଆପଣ ଏଇ ଯେଉଁ ଭଳି ଆଉ ଗୋଟେ ସବୁଠୁ ବଡ଼ କଥା,
ଆଉ ପିଏମ୍ କିଷାନ ସହିତ ଆପଣ ମିଶୁଛନ୍ତି, କିନ୍ତୁ ଆପଣଙ୍କର ଶ୍ରୀଯୁକ୍ତ ସାହୁ ମନେ ଥିବ, ଇଲେକ୍ସନ ପୂର୍ବରୁ ଯେତେବେଳେ କେନ୍ଦ୍ର ବାରମ୍ବାର ଚାଷୀଙ୍କ ତାଲିକା ମାଗୁଥିଲା, ସେତେବେଳେ ସେଇ ପିଏମ୍ କିଷାନ ପାଇଁ ରାଜ୍ୟ ସରକାର ତାଲିକା ବି ଦେଇପାରୁନଥିଲେ।
ଯେଉଁ ତାଲିକା ଦେଲେ ବି ତାହା ତ୍ରୁଟିପୂର୍ଣ୍ଣ। 12 ଲକ୍ଷ ଚାଷୀଙ୍କର ତାଲିକା ଦେଲେ, ତା ଦେହରୁ 3 ଲକ୍ଷ କଟିଗଲେ ଏବଂ ଆପଣ ଜାଣିବେ ତା ମାନେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନଥିଲା କି ତା ଦେହରେ ପାସବୁକ୍ ନଥିଲା ଦିଆଯାଇଛନ୍ତି।
ହଁ, ପରେ ଅବଶ୍ୟ 36 ଲକ୍ଷଙ୍କର ତାଲିକା ଦେଇଛନ୍ତି।
ତ ଆମେ କହିପାରିବା ଚାଷୀଙ୍କ ପାଖରେ ଗୋଟେ ଚାଷୀଙ୍କର କମ୍ପ୍ଲିଟ୍ ଡାଟା ବେସ୍ ସରକାରଙ୍କ ନଥାଇକରି ସେମାନେ with a sole objective of getting votes ସେମାନେ କ'ଣ କରିଗଲେ, ଇଲେକ୍ସନକୁ ପଳେଇଲେ।
ଏକଦମ ସଂକ୍ଷେପରେ, ଅର୍ଥାତ୍ କାମ ସରିଗଲା ପରେ ବା ଇଲେକ୍ସନରେ ଜିତିଲା ପରେ ସରକାର ଚାଷୀଙ୍କୁ ଭୁଲିଗଲେ, ପ୍ରତିଶ୍ରୁତି ପୁରା ଯେଉଁ ପାଣିର ଗାର କୁହାଯାଏ ସେଇଭଳି ସ୍ଥିତି କରିଦେଲେ ଏବଂ ସରକାର ଏ ବୋଝ ଉଠେଇବାକୁ ଚାହୁଁନାହାନ୍ତି। ଏଇ କଥା ଏଥିରୁ ପ୍ରମାଣିତ ହେଉଛି କି?
ଦୁଇଟି ଜିନିଷ ପ୍ରମାଣିତ ହେଉଛି। ସରକାରଙ୍କର ଯେଉଁ କହିପାରିବା କଥା ଆର୍ଥିକ ଆମେ ସ୍ଥିତି ଭଲ ନାହିଁ ବୋଲି ପ୍ରମାଣିତ ହେଉଛି, ସେଇଟା ସରକାର ପରୋକ୍ଷରେ ସ୍ୱୀକାର କରିଛନ୍ତି। ଆସନ୍ତାକାଲି ସକାଳେ ସେ ସ୍ୱୀକାର କରିପାରନ୍ତି ନ କରିପାରନ୍ତି। ଦ୍ୱିତୀୟ କଥା ଆମେ କହିପାରିବା ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେ ପାଳନ କରିପାରୁନାହାନ୍ତି। ଚାଷୀମାନେ କିମ୍ବା ଚାଷୀ ନେତାମାନେ ତାକୁ ପ୍ରତାରଣା କହିପାରନ୍ତି, ଧୋକା କହିପାରନ୍ତି। ଆମେ କହିପାରିବା ସରକାର ପ୍ରତିଶ୍ରୁତି ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ବିଫଳ ହେଇଛନ୍ତି ନିହାତି। ତେବେ କୃଷି ମନ୍ତ୍ରୀ ମଧ୍ୟ ଯାହା କହୁଛନ୍ତି ସେଥିରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର। କାଳିଆ ଯୋଜନା ଚାଲିବ, କିନ୍ତୁ କାହିଁକି ଚାଷୀଙ୍କର 6000 ଟଙ୍କା କଟିବ ତାର ଉତ୍ତର ମଧ୍ୟ କୃଷି ମନ୍ତ୍ରୀ ଦେବା ଦରକାର, ରାଜ୍ୟ ସରକାର ଦେବା ଦରକାର ନିହାତି।
ସବୁଠୁ ବଡ଼ କଥା, ଚାଷୀ 6,000 ଟଙ୍କା ବଞ୍ଚିତ ହୋଇଛନ୍ତି। 16,000 ପାଇବା ଜାଗାରେ ଚାଷୀ ପାଇବ 10,000 ଟଙ୍କା।
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।